ମନ ବଦଳାଇ ଦେଲେ ଭକ୍ତ, ନବୀନଙ୍କୁ କଲେନି ଭରସା, ମେଣ୍ଟକୁ ସିଧାସଳଖ ନା, ଏକା ଲଢ଼ିବ କଂଗ୍ରେସ। ଗତ କିଛି ଦିନ ହେବ ରାଜ୍ୟରେ ଗୋଟିଏ କଥା ଚର୍ଚ୍ଚା ହେଉଥିଲା, ବିଜେଡି କଂଗ୍ରେସ ମେଣ୍ଟ ହେବ। ଏନେଇ ବି ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ନବୀନଙ୍କୁ ବାରମ୍ବାର କହିଥିଲେ। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ମୁହଁ ଖୋଲି ନଥିଲେ। କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ଏକତାକୁ ଦେଖି ସମସ୍ତେ ସ୍ପଷ୍ଟ ହୋଇଯାଉଥିଲେ ଯେ ଉଭୟଙ୍କ ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି। ହେଲେ ଏଥିରେ ଆଜି ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନେଇ କଂଗ୍ରେସ ଖୋଲିଛି ତାଙ୍କର କାର୍ଡ। କୌଣସି ଦଳ ସହ ମେଣ୍ଟ ନୁହେଁ, ବରଂ ନିଜ ଶକ୍ତି ଓ ଦମ୍ ଉପରେ ଭରସା କରି ଏକା ଲଢ଼ିବ କଂଗ୍ରେସ। ବିଶେଷ କରି ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ କୌଣସି ମେଣ୍ଟ କରିବ ନାହିଁ। କଂଗ୍ରେସ ଏଥର ଗ୍ରାମ ସ୍ତରରେ ନିଜ ପ୍ରଭାବ ଦେଖାଇବାକୁ ଚେଷ୍ଟା କରିବ। ଏହି ବୟାନ ପରେ ରାଜନୈତିକ ମଞ୍ଚରେ ଆରମ୍ଭ ହୋଇଛି ନୂଆ ଗଣିତ। କିନ୍ତୁ ବିଧାନସଭା ନିର୍ବାଚନରେ ମେଣ୍ଟ କରିବାକୁ ଚାହିଁଛନ୍ତି ଭକ୍ତ। ଯଦି ନବୀନ ଚାହିଁବେ, ବିଧାନସଭା ନିର୍ବାଚନ ସମୟରେ ମେଣ୍ଟ ହୋଇପାରେ ବୋଲି ଭକ୍ତ ଦାସ କହିଛନ୍ତି। ହେଲେ ଦେଖାଯାଉ ନବୀନ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏ କଥା ସତ, ଏଥର ପଞ୍ଚାୟତ ନିର୍ବାଚନରେ ତିନି ଦଳ ଭିତରେ ଲଢ଼େଇ ଜୋରଦାର ହେବ। ଅର୍ଥାତ୍ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ମୁକାବିଲା ହେବ। ଏଥିରେ କଂଗ୍ରେସର ଏହି ଏକା ଲଢ଼େଇ କେତେ ଫଳଦାୟକ ହେବ, ସେଥିପାଇଁ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର। ତେବେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଏହି ସ୍ୱତନ୍ତ୍ର ରଣନୀତି ରାଜ୍ୟ ରାଜନୀତିକୁ କେମିତି ପ୍ରଭାବିତ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।